Hello everyone, welcome to Priyanshi Study Circle. ମୁଁ ଆଜି ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟରୁ କିଛି MCQ ନେଇ ଆସିଛି। ଚାଲନ୍ତୁ ତାହାକୁ ଆଲୋଚନା କରିବା। ପ୍ରଶ୍ନ 1, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ ବାଲେଶ୍ୱର ଜିଲ୍ଲା ସ୍କୁଲ, ଅପସନ୍ ବି କଲିକତାର ରିପନ କଲେଜ, ଅପସନ୍ ସି ରେଭେନ୍ସା ମହାବିଦ୍ୟାଳୟ, ଅପସନ୍ ଡି ଭଦ୍ରକ ହାଇସ୍କୁଲ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ? ନା ଉତ୍ତର ହେଲା ଭଦ୍ରକ ହାଇସ୍କୁଲ। ପ୍ରଶ୍ନ 2, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କଟକରେ, ଅପସନ୍ ବି ବାଲେଶ୍ୱରରେ, ଅପସନ୍ ସି ଭଦ୍ରକରେ, ଅପସନ୍ ଡି ତାଳପଦାରେ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ? ନା ଉତ୍ତର ହେଲା କଟକରେ। ପ୍ରଶ୍ନ 3, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଡଗର, ଅପସନ୍ ବି ମୁକୁର, ଅପସନ୍ ସି ପ୍ରଜାତନ୍ତ୍ର, ଅପସନ୍ ଡି ଉତ୍କଳ ସାହିତ୍ୟ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ନା ଉତ୍ତର ହେଲା ଉତ୍କଳ ସାହିତ୍ୟ। ପ୍ରଶ୍ନ 4, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ ଏ ବୁଢ଼ା ଶଙ୍ଖାରି, ଅପସନ୍ ବି ଜୀବନ୍ତ ମରଣ, ଅପସନ୍ ସି କଣା ମାମୁଁ, ଅପସନ୍ ଡି ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ? ନା ଉତ୍ତର ହେଲା କଣା ମାମୁଁ। ପ୍ରଶ୍ନ 5, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଅପସନ୍ ଏ କଟକ ସଫର, ଅପସନ୍ ବି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ସି ଧଳା ମାଣିକରେ, ଅପସନ୍ ଡି ଡିମୋକ୍ରେସି ସଭା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ରଚନା ନାମ କ'ଣ? କ'ଣ? ନା ଉତ୍ତର ହେଲା ଚଟକ ଚନ୍ଦ୍ରହାସ ଚମ୍ପୁ। ପ୍ରଶ୍ନ 6, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଅପସନ୍ ଏ ଓକିଲାତି, ଅପସନ୍ ବି ଶିକ୍ଷକତା, ଅପସନ୍ ସି କୃଷି, ଅପସନ୍ ଡି ବ୍ୟବସାୟ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? କ'ଣ? ନା ଉତ୍ତର ହେଲା ଶିକ୍ଷକତା। ପ୍ରଶ୍ନ 7, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଅପସନ୍ ଏ ଜାତୀୟ ସଙ୍ଗୀତ, ଅପସନ୍ ବି କଣା ମାମୁଁ, ଅପସନ୍ ସି ଅଲଣା ପୁରାଣ, ଅପସନ୍ ଡି ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ନା ଉତ୍ତର ହେଲା କଣା ମାମୁଁ। ପ୍ରଶ୍ନ 8, କେଉଁ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? Option A Bhadrak, option B Balasore, option C Puri, option D Cuttack. କେଉଁ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? କେଉଁ ଜିଲ୍ଲା ସ୍କୁଲରେ? ନା ଉତ୍ତର ହେଲା ବାଲେଶ୍ୱର। ପ୍ରଶ୍ନ 9, ଭଦ୍ରକରେ ବିଭିନ୍ନ ପିଲାଙ୍କ ସାଥିରେ କ'ଣ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା? ଅପସନ୍ ଏ ଖେଳକୁଦରେ, ଅପସନ୍ ବି ଗଣ୍ଡଗୋଳରେ, ଅପସନ୍ ସି ନେତାଗିରିରେ, ଅପସନ୍ ଡି ନାଟକ ଅଭିନୟରେ। ଭଦ୍ରକରେ ବିଭିନ୍ନ ପିଲାଙ୍କ ସାଥିରେ କ'ଣ କରିବା ମାତିବା ଲକ୍ଷ୍ମୀକାନ୍ତ କଟକ ପଠାଗଲା? କ'ଣ? ନା ଉତ୍ତର ହେଲା ନାଟକ ଅଭିନୟରେ। ପ୍ରଶ୍ନ 10, ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? Option A mess, option B ଛାତ୍ରାବାସ, ଅପସନ୍ ସି ଭଡ଼ାଘର, ଅପସନ୍ ଡି ନିଜସ୍ୱ ଗୃହ। ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କେଉଁଠାରେ? ଛାତ୍ରାବାସରେ। ପ୍ରଶ୍ନ 11, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? Option A 1910, option B 1912, option C 1907, option D 1915। Laxmikanta କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କେଉଁ ମସିହାରେ ଉତ୍ତୀର୍ଣ୍ଣ ହେଲେ? ନା ଉତ୍ତର ହେଲା 1907 ମସିହାରେ। ପ୍ରଶ୍ନ 12, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? ଅପସନ୍ ଏ ବାଲେଶ୍ୱର ଭ୍ରମଣ, ଅପସନ୍ ବି କଟକ ସଫର, ଅପସନ୍ ସି ଭଦ୍ରକ ସଫର, ଅପସନ୍ ଡି ମୟୂରଭଞ୍ଜ ଭ୍ରମଣ।
ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? କେଉଁ ଲାଳିକା? ନା ଉତ୍ତର ହେଲା କଟକ ସଫର। ପ୍ରଶ୍ନ 13, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? ଅପସନ୍ ଏ କାହାଣୀ ଭିତ୍ତିକ, ଅପସନ୍ ବି ଜୀବନୀ ଭିତ୍ତିକ, ଅପସନ୍ ସି ଶିକ୍ଷା ସମ୍ବନ୍ଧୀୟ, ଅପସନ୍ ଡି ସଙ୍ଗୀତ ସମ୍ବନ୍ଧୀୟ। କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟା କେଉଁ ପ୍ରକାର କୃତି? କେଉଁ ପ୍ରକାର? ନା ଉତ୍ତର ହେଲା ଶିକ୍ଷା ସମ୍ବନ୍ଧୀୟ। ପ୍ରଶ୍ନ 14, ଶିଶୁଙ୍କ ପାଇଁ ରଚିତ ଚିଡ଼ିଆଖାନା ପୁସ୍ତକଟି କବିଙ୍କର କେଉଁ ପ୍ରକାର କୃତି? ଅପସନ୍ ଏ ଗଦ୍ୟମୟୀ, ଅପସନ୍ ବି ପଦ୍ୟମୟୀ, ଅପସନ୍ ସି ଉଭୟ ଗଦ୍ୟମୟ ଓ ପଦ୍ୟମୟୀ, ଅପସନ୍ ଡି କୌଣସିଟି ନୁହେଁ। ଶିଶୁଙ୍କ ପାଇଁ ରଚିତ ଚିଡ଼ିଆଖାନା ପୁସ୍ତକଟି କବିଙ୍କର କେଉଁ ପ୍ରକାର କୃତି? ନା ଉତ୍ତର ହେଲା ପଦ୍ୟମୟୀ। ପ୍ରଶ୍ନ 15, ନିମ୍ନୋକ୍ତ କେଉଁଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ଅପସନ୍ ଏ ଗାନ୍ଧୀଗୋଳ, ଅପସନ୍ ବି ଅଲଣା ପୁରାଣ, ଅପସନ୍ ସି ଯୁଗର ମଜା, ଅପସନ୍ ଡି ମହାପ୍ରୟାଣ। କେଉଁଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? ଗାନ୍ଧୀଗୋଳ ହାସ୍ୟ ଉଦ୍ଦୀପକ କବିତା, ଅଲଣା ପୁରାଣ ହାସ୍ୟ ଉଦ୍ଦୀପକ କବିତା, ଯୁଗର ମଜା ହାସ୍ୟ ଉଦ୍ଦୀପକ କବିତା। ତେଣୁ କେଉଁଟି ହାସ୍ୟ ଉଦ୍ଦୀପକ କବିତା ନୁହଁ? ନା ଅପସନ୍ ଡି ମହାପ୍ରୟାଣ ହାସ୍ୟ ଉଦ୍ଦୀପକ କବିତା ନୁହେଁ। ତେଣୁ ଏଠି ଉତ୍ତର ହେଲା ଅପସନ୍ ଡି ମହାପ୍ରୟାଣ। ପ୍ରଶ୍ନ 16, କଲ୍ଲୋଳ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ଅପସନ୍ ଏ ଶ୍ମଶାନରେ ରାଧାନାଥ, ଅପସନ୍ ବି ଆଷାଢ଼ ପ୍ରଥମ ଦିବସେ, ଅପସନ୍ ସି ବର୍ଷା ସଙ୍ଗୀତ, ଅପସନ୍ ଡି ସବୁଗୁଡ଼ିକ। କଲ୍ଲୋଳ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ ହୋଇଛି? ନା ଶ୍ମଶାନରେ ରାଧାନାଥ ସ୍ଥାନିତ ହୋଇଛି, ଆଷାଢ଼ ପ୍ରଥମ ଦିବସ ସ୍ଥାନିତ ହୋଇଛି, ବର୍ଷା ସଙ୍ଗୀତ ସ୍ଥାନିତ ହୋଇଛି। ତେଣୁ କେଉଁ କବିତାଟି ସ୍ଥାନିତ ହୋଇଛି? ନା ଏଠି ଉତ୍ତର ହେବ ସବୁଗୁଡ଼ିକ, ଅପସନ୍ ଡି। ପ୍ରଶ୍ନ 17, ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କେଉଁ କୃତି ସହ ତୁଳନୀୟ? ଅପସନ୍ ଏ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, ଅପସନ୍ ବି ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍, ଅପସନ୍ ସି ଜୀବନାନନ୍ଦ ଦାସଙ୍କ କୁସୁମାଞ୍ଜଳି, ଅପସନ୍ ଡି କୌଣସିଟି ନୁହେଁ। ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କର କେଉଁ କୃତି ସହିତ ତୁଳନା? ନା ଉତ୍ତର ହେଲା ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି ସହିତ ତୁଳନୀୟ। ପ୍ରଶ୍ନ 18, କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ଅପସନ୍ ଏ ହାସ୍ୟ ଉଦ୍ଦୀପକ, ଅପସନ୍ ବି ଲାଳିକା, ଅପସନ୍ ସି ଦେଶପ୍ରୀତିମୂଳକ, ଅପସନ୍ ଡି ଜାତି ବନ୍ଦନାମୂଳକ। କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ଅଲଣା ପୁରାଣଟି କେଉଁ ପ୍ରକାର କବିତା? ନା ହାସ୍ୟ ଉଦ୍ଦୀପକ। ପ୍ରଶ୍ନ 19, ଲବଣ ସତ୍ୟାଗ୍ରହ ସମୟରେ କିଏ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? Option A Hariprasad, option B Bhanuprasad, option C Bhagwat Prasad, option D Guruprasad. ଲବଣ ସତ୍ୟାଗ୍ରହ ସମୟରେ କିଏ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ କିଏ? ନା ଉତ୍ତର ହେଲା ଭାଗବତ ପ୍ରସାଦ। ପ୍ରଶ୍ନ 20, 1921 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଅପସନ୍ ଏ ଗୋପୀନାଥ ସଙ୍ଗୀତ ସମାଜ, ଅପସନ୍ ବି ଉତ୍କଳ ସାହିତ୍ୟ ସମାଜ, ଅପସନ୍ ସି ଉତ୍କଳ ନାଟ୍ୟ ସମାଜ, ଅପସନ୍ ଡି ଉତ୍କଳ ସଙ୍ଗୀତ ସମାଜ। 1921 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଢ଼ିଥିଲେ? କେଉଁ ଅନୁଷ୍ଠାନ? ନା ଉତ୍ତର ହେଲା ଗୋପୀନାଥ ସଙ୍ଗୀତ ସମାଜ। ପ୍ରଶ୍ନ 21, ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେଉଁ ଅନୁଷ୍ଠାନ ସ୍ଥାପନ କରିଥିଲେ? ଅପସନ୍ ଏ ଉତ୍କଳ ନାଟ୍ୟ ସମାଜ, ଅପସନ୍ ବି ଉତ୍କଳ ସଙ୍ଗୀତ ସମାଜ, ଅପସନ୍ ସି ଉତ୍କଳ ସାହିତ୍ୟ ସମାଜ, ଅପସନ୍ ଡି ଗୋପୀନାଥ ପ୍ରେସ୍। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେଉଁ ଅନୁଷ୍ଠାନ ସ୍ଥାପନ କରିଥିଲେ? କେଉଁ ଅନୁଷ୍ଠାନ? ନା ଉତ୍ତର ହେଲା ଗୋପୀନାଥ ପ୍ରେସ୍। ପ୍ରଶ୍ନ 22, କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ? Option A Gopinath, option B Gopabandhu, option C Madhusudan, option D Gandhi. କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ? କାହାର? ନା ଉତ୍ତର ହେଲା ଗାନ୍ଧୀ। ପ୍ରଶ୍ନ 23, ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 3ଟି, ଅପସନ୍ ଡି 7ଟି। ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକା କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? କେତୋଟି ସଂଖ୍ୟାରେ? ନା ଉତ୍ତର ହେଲା 5ଟି। ପ୍ରଶ୍ନ 24, କାହାର ଆଦର୍ଶ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ମହାପାତ୍ର କାବ୍ୟର କବିତା ରଚନା କରିଥିଲେ? Option A Mahatma Gandhi, option B Gopabandhu Das, option C Gopabandhu Gopinath Mohanty, option D Madhusudan Rao. କାହାର ଆଦର୍ଶ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ମହାପାତ୍ର କାବ୍ୟ କବିତା ରଚନା କରିଥିଲେ? ନା ଉତ୍ତର ହେଲା ମହାତ୍ମା ଗାନ୍ଧୀ। ପ୍ରଶ୍ନ 25, ନିମ୍ନୋକ୍ତ କେଉଁଟି କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ଅଟେ? Option A Cuttack Chandrahasa Champu, option B Chatak Chandrahasa Champu, option C Chhatak Chandrahasa Champu, option D Kishori Chandrananda Champu. କେଉଁଟି କବିସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ଅଟେ? କେଉଁଟି? ନା ଉତ୍ତର ହେଲା ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ବି। ପ୍ରଶ୍ନ 26, ବୁଢ଼ା ଶଙ୍ଖାରୀ ଗଳ୍ପଟିର ପରିଣତି କେଉଁ ରସରେ ମାର୍ମିକ? ଅପସନ୍ ଏ ହାସ୍ୟ, ଅପସନ୍ ବି ଶାନ୍ତ, ଅପସନ୍ ବି ଶାନ୍ତ, ଅପସନ୍ ସି ମଧୁର, ଅପସନ୍ ଡି କରୁଣ। ବୁଢ଼ା ଶଙ୍ଖାରୀ ଗଳ୍ପଟିରେ ପରିଣତି କେଉଁ ରସର ମାର୍ମିକ ଅଟେ? ନା ଉତ୍ତର ହେଲା କରୁଣ। ପ୍ରଶ୍ନ 27, ବାଲେଶ୍ୱର ଜିଲ୍ଲା ସୁନହଟର ଲାଲମୋହନ ଦାସଙ୍କ କନ୍ୟା କାହାଙ୍କ ସହିତ ତାଙ୍କର ବିବାହ ହୋଇଥିଲା? Option A Charulata, option B Labangalata, option C Premalata, option D Malatilata. Balasore ଜିଲ୍ଲାର ସୁନହଟର ଲାଲମୋହନ ଦାସଙ୍କର କନ୍ୟା କାହାଙ୍କ ସହିତ ତାଙ୍କର ବିବାହ ହୋଇଥିଲା? ନା ଉତ୍ତର ହେଲା ଲବଙ୍ଗ ଲତା। ପ୍ରଶ୍ନ 28, କବିତା ଲେଖୁଥିବାରୁ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଥୀମାନେ କେଉଁ କବି ବୋଲି ଡାକୁଥିଲେ? ଅପସନ୍ ଏ ସ୍ୱଭାବ କବି, ଅପସନ୍ ବି ଆଶୁ କବି, ଅପସନ୍ ସି ବ୍ୟଙ୍ଗ କବି, ଅପସନ୍ ଡି କାନ୍ତ କବି। କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଥୀମାନେ କ'ଣ ବୋଲି ଡାକୁଥିଲେ? କେଉଁ କବି ଭାବରେ? ନା ଉତ୍ତର ହେଲା କାନ୍ତ କବି ଭାବରେ ଡାକୁଥିଲେ। ପ୍ରଶ୍ନ 29, କେଉଁ ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ? Option A Ravenshaw, option B Fakirmohan, option C Christ, option D Khallikote. କେଉଁ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ? କେଉଁ ମହାବିଦ୍ୟାଳୟ? ନା ଉତ୍ତର ହେଲା ରେଭେନ୍ସା। ପ୍ରଶ୍ନ 30, ଲଣ୍ଡନରେ କାହାଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥାଏ? ଅପସନ୍ ଏ ଚତୁର୍ଥ ଜର୍ଜ, ଅପସନ୍ ବି ପଞ୍ଚମ ଜର୍ଜ, ଅପସନ୍ ସି ଷଷ୍ଠ ଜର୍ଜ, ଅପସନ୍ ଡି ସପ୍ତମ ଜର୍ଜ। ଲଣ୍ଡନରେ କାହାଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥାଏ? କାହାର? ନା ଉତ୍ତର ହେଲା ପଞ୍ଚମ ଜର୍ଜ। ପ୍ରଶ୍ନ 31, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଉଥାଏ? ରେଭେନ୍ସା ମହାବିଦ୍ୟାଳୟ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଉଥାଏ? Option A Babaji, option B Kanamamu, option C Kanchi Kaveri, option D Padmamala. କେଉଁ ନାଟକ ଅଭିନୟ? ନା ଉତ୍ତର ହେଲା କାଞ୍ଚି କାବେରୀ। ପ୍ରଶ୍ନ 32, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ଥିବା କେଉଁ ବ୍ୟକ୍ତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ? Option A Brajasundar Das, option B Biswanath Kar, option C Fakirmohan Senapati, option D Madhusudan Rao. Laxmikanta BA ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ଥିବା କେଉଁ ବ୍ୟକ୍ତିଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ? ନା ଉତ୍ତର ହେଲା ବ୍ରଜସୁନ୍ଦର ଦାସ। ପ୍ରଶ୍ନ 33, ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? Option A Biswanath Kar, option B Fakirmohan Senapati, option C Brajasundar Das, option D Madhusudan Rao. IA ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? କାହା ଦ୍ୱାରା? ନା ଉତ୍ତର ହେଲା ଫକୀରମୋହନ ସେନାପତି। ପ୍ରଶ୍ନ 34, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? ଅପସନ୍ ଏ ଇଂରାଜୀ ଓଡ଼ିଆ, ଅପସନ୍ ବି ଇଂରାଜୀ ବଙ୍ଗଳା, ଅପସନ୍ ସି ବଙ୍ଗଳା ଓଡ଼ିଆ, ଅପସନ୍ ଡି ଇଂରାଜୀ ସଂସ୍କୃତ। ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ବଛା ବଛା ଉନ୍ନତ ସାହିତ୍ୟକୃତି ଅଧ୍ୟୟନ କରିଥିଲେ? କେଉଁ ଭାଷାର? ନା ଉତ୍ତର ହେଲା ବଙ୍ଗଳା ଓ ଓଡ଼ିଆ। ପ୍ରଶ୍ନ 35, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? Option A Cuttack, option B Puri, option C Bhadrak, option D Balasore. ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? କେଉଁ ଜିଲ୍ଲାରେ? ନା ଉତ୍ତର ହେଲା ବାଲେଶ୍ୱର। ପ୍ରଶ୍ନ 36, ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? Option A Hemchandra Sarkar, option B Umacharan Das, option C Brajasundar Das, option D Biswanath Kar. ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? କିଏ? ନା ଉତ୍ତର ହେଲା ଉମାଚରଣ ଦାସ। ପ୍ରଶ୍ନ 37, ରେଭେନ୍ସା ମହାବିଦ୍ୟାଳୟ ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? Option A Kanchi Kaveri, option B Abhiyan, option C Loknath, option D Gobinda Bidyadhar. Ravenshaw ମହାବିଦ୍ୟାଳୟର ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ? କେଉଁ ନାଟକ? ନା ଉତ୍ତର ହେଲା କାଞ୍ଚି କାବେରୀ। ପ୍ରଶ୍ନ 38, ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Umacharan Das, option B Biswanath Kar, option C Brajasundar Das, option D Gopabandhu Das. Mukur ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ? ନା ଉତ୍ତର ହେଲା ବ୍ରଜସୁନ୍ଦର ଦାସ। ପ୍ରଶ୍ନ 39, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? Option A Mukur, option B Utkal Sahitya, option C Satyabadi, option D Utkal Madhup. Biswanath Kar କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ପତ୍ରିକାର? ନା ଉତ୍ତର ହେଲା ଉତ୍କଳ ସାହିତ୍ୟ। ପ୍ରଶ୍ନ 40, ଯେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଗଲା, ସେହି ସଭାର ସଭାପତି କିଏ ଥିଲେ? Option A Lakshminarayan Sahu, option B Chintamani Mohanty, option C Gopabandhu Das, option D Fakirmohan Senapati. ଯେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଗଲା, ସେହି ସଭାର ସଭାପତି କିଏ ଥିଲେ? କିଏ? ନା ଉତ୍ତର ହେଲା ଚିନ୍ତାମଣି ମହାନ୍ତି। ପ୍ରଶ୍ନ 41, ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ କୁଳଗୁରୁ ବିପ୍ରଦାସ, ଅପସନ୍ ବି କୁଳଗୁରୁ ବାବାଜୀ ରାମଦାସ, ଅପସନ୍ ସି କୁଳଗୁରୁ ଆଚାର୍ଯ୍ୟ ହରିହର, ଅପସନ୍ ଡି କୁଳଗୁରୁ ଯଶୋବନ୍ତ ଦାସ। ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାହାଠାରୁ? ନା ଉତ୍ତର ହେଲା କୁଳଗୁରୁ ବାବାଜୀ ରାମଦାସ। ପ୍ରଶ୍ନ 42, ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? Option A Jagannath, option B Mahadev, option C Gopinath, option D କେଉଁଟି ନୁହେଁ। ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? କେଉଁ ଦେବତା? ନା ଉତ୍ତର ହେଲା ଗୋପୀନାଥ। ପ୍ରଶ୍ନ 43, କେଉଁ ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଗଲା? ଅପସନ୍ ଏ 1932 ମସିହା, ଅପସନ୍ ବି 1933 ମସିହା, ଅପସନ୍ ସି 1934 ମସିହା, ଅପସନ୍ ଡି 1935 ମସିହା। କେଉଁ ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଗଲା? କେଉଁ ସଭାରେ? ନା ଉତ୍ତର ହେଲା 1934 ମସିହା। ପ୍ରଶ୍ନ 44, କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? Option A Madhusudan, option B Ramaballabh, option C Umaballabh, option D Umacharan. କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାକୁ ଦେଖା କରିବା ପାଇଁ?
ନା ଉତ୍ତର ହେଲା ଉମାଚରଣ। ପ୍ରଶ୍ନ 45, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳର କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା? ଅପସନ୍ ଏ ବିଷମ ବ୍ୟାଧି, ଅପସନ୍ ବି ଯନ୍ତ୍ରଣାଦାୟକ ବ୍ୟାଧି, ଅପସନ୍ ସି ପ୍ରାଣଘାତକ ବ୍ୟାଧି, ଅପସନ୍ ଡି ଦୁରାରୋଗ୍ୟ ବ୍ୟାଧି। ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳ କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଥିଲା? ଉତ୍ତର ହେଲା ଦୁରାରୋଗ୍ୟ ବ୍ୟାଧି। ପ୍ରଶ୍ନ 46, କୁଳଗୁରୁ ବାବାଜୀ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରୁଥିଲେ? Option A Haridas, option B Madhudas, option C Shyamdas, option D Ramdas. କୁଳଗୁରୁ ବାବାଜୀ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରୁଥିଲେ? ଲକ୍ଷ୍ମୀକାନ୍ତ କେଉଁ କୁଳଗୁରୁ ଠାରୁ? ନା ଉତ୍ତର ହେଲା ରାମଦାସ। ପ୍ରଶ୍ନ 47, ଲକ୍ଷ୍ମୀକାନ୍ତ ପିତାମାତାଙ୍କର କେଉଁ ସନ୍ତାନ ଥିଲେ? ଅପସନ୍ ଏ ଜ୍ୟେଷ୍ଠ, ଅପସନ୍ ବି କନିଷ୍ଠ, ଅପସନ୍ ସି ମଧ୍ୟମ, ଅପସନ୍ ଡି ଦ୍ୱିତୀୟ। ଲକ୍ଷ୍ମୀକାନ୍ତ ପିତାମାତାଙ୍କର କେଉଁ ସନ୍ତାନ ଥିଲେ? କେଉଁ ସନ୍ତାନ? ନା ଉତ୍ତର ହେଲା ଜ୍ୟେଷ୍ଠ। ପ୍ରଶ୍ନ 48, ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଜାତୀୟ ସମ୍ମିଳନୀ, ଅପସନ୍ ବି ଉତ୍କଳ ହିତବାଦିନୀ ସଭା, ଅପସନ୍ ସି ଉତ୍କଳ ସମ୍ମିଳନୀ, ଅପସନ୍ ଡି ଗଞ୍ଜାମ ସଭା। ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? ନା ଉତ୍ତର ହେଲା ଉତ୍କଳ ସମ୍ମିଳନୀ। ପ୍ରଶ୍ନ 49, ମହାତ୍ମା ଗାନ୍ଧୀ 1921ରେ କେଉଁ ଆନ୍ଦୋଳନ ଡାକରା ଦେଇଥିଲେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଅହିଂସା ଆନ୍ଦୋଳନ, ଅପସନ୍ ସି ଖିଲାଫତ ଆନ୍ଦୋଳନ, ଅପସନ୍ ଡି ସତ୍ୟାଗ୍ରହ। ମହାତ୍ମା ଗାନ୍ଧୀ 1921ରେ କେଉଁ ଆନ୍ଦୋଳନ ଡାକରା ଦେଇଥିଲେ? କେଉଁ ଆନ୍ଦୋଳନ ଡାକରା ଦେଇଥିଲେ? ନା ଉତ୍ତର ହେଲା ଅସହଯୋଗ ଆନ୍ଦୋଳନ। ପ୍ରଶ୍ନ 50, ନିମ୍ନଲିଖିତ କେଉଁ କବିତାର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ତାହାକୁ ଅନନ୍ୟ କୃତିର ମାନ୍ୟତା ଦେଇଛି? ଅପସନ୍ ଏ ପାଠମାଳା, ଅପସନ୍ ବି ବିବିଧ କବିତା, ଅପସନ୍ ସି ଜୀବନ ସଙ୍ଗୀତ, ଅପସନ୍ ଡି ଜାତୀୟ ସଙ୍ଗୀତ। ନିମ୍ନଲିଖିତ କେଉଁ କବିତାର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ତାହାକୁ ଅନନ୍ୟ କୃତିର ମାନ୍ୟତା ଦେଇଛି? ନା ଉତ୍ତର ହେଲା ଜୀବନ ସଙ୍ଗୀତ। ପ୍ରଶ୍ନ 51, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟ ଥିଲେ? ଅପସନ୍ ଏ ଶୈବ, ଅପସନ୍ ବି ଶାକ୍ତ, ଅପସନ୍ ସି ଗାଣପତ୍ୟ, ଅପସନ୍ ଡି ବୈଷ୍ଣବ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟ ଥିଲେ? କେଉଁ ସମ୍ପ୍ରଦାୟର? ନା ଉତ୍ତର ହେଲା ବୈଷ୍ଣବ। ପ୍ରଶ୍ନ 52, କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକ ହୃଦୟକୁ ସ୍ପର୍ଶ କରୁଛି? ଅପସନ୍ ଏ ଦୟା ଓ ସହାନୁଭୂତି, ଅପସନ୍ ବି ହିଂସା ଦ୍ୱେଷ, ଅପସନ୍ ସି କ୍ରୋଧ ଓ ହିଂସା, ଅପସନ୍ ଡି ପ୍ରେମ ଓ କରୁଣା। କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକ ହୃଦୟକୁ ସ୍ପର୍ଶ କରୁଛି? କେଉଁ ଭାବ? ନା ଉତ୍ତର ହେଲା ପ୍ରେମ ଓ କରୁଣା। ପ୍ରଶ୍ନ 53, 1934 ମସିହାରେ କେଉଁ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? Option A Cuttack, option B Puri, option C Bhadrak, option D Balasore. 1934 ମସିହାରେ କେଉଁ ହାଇସ୍କୁଲରେ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତ କାନ୍ତକବି ଭାବରେ ଘୋଷଣା କରାଯାଇଥିଲା? କେଉଁ ହାଇସ୍କୁଲ? ନା ଉତ୍ତର ହେଲା ଭଦ୍ରକ। ପ୍ରଶ୍ନ 54, କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? Option A Madhusudan Rao, option B Radhanath Ray, option C Gopabandhu Das, option D Nilakantha Das. କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର? ନା ଉତ୍ତର ହେଲା ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଶ୍ନ 55, କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନ ନାମ କ'ଣ? ଅପସନ୍ ଏ ପୁରୁଣା କାହାଣୀ, ଅପସନ୍ ବି ଆମରି କଥା, ଅପସନ୍ ସି ପୁରୁଣା କଥା, ଅପସନ୍ ଡି ପିଲାଙ୍କ କଥା। କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନ ନାମ କ'ଣ? କ'ଣ? ନା ଉତ୍ତର ହେଲା ପିଲାଙ୍କ କଥା। ପ୍ରଶ୍ନ 56, କାନ୍ତକବିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଭଦ୍ରକ ହାଇସ୍କୁଲ ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? Option A Brajasundar Das, option B Hemchandra Sarkar, Option C Biswanath Kar, option D Lakshminarayan Sahu. କାନ୍ତକବିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଭଦ୍ରକ ହାଇସ୍କୁଲ ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? କିଏ ନା ଉତ୍ତର ହେଲା ଲକ୍ଷ୍ମୀନାରାୟଣ ସାହୁ। ପ୍ରଶ୍ନ 57, କାନ୍ତକବିଙ୍କର କେଉଁ ପୁସ୍ତକକୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଅପସନ୍ ଏ ଶିଶୁର ହସ, ଅପସନ୍ ବି ପିଲାଙ୍କ ହସ, ଅପସନ୍ ସି ଜୀବନ ସଙ୍ଗୀତ, ଅପସନ୍ ଡି ଯୁଗ ଅବତାର। କାନ୍ତକବିଙ୍କର କେଉଁ ପୁସ୍ତକକୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? କେଉଁଟି ନା ଉତ୍ତର ହେଲା ଜୀବନ ସଙ୍ଗୀତ।